ବସ୍ ଭିତରେ ପୁଣି ଛଟପଟ ନିର୍ଭୟା। ଦିଲ୍ଲୀରେ ପୁଣି ନିର୍ଭୟା କାଣ୍ଡ। ଚଳନ୍ତା ବସ୍ରେ ଗଣଦୁଷ୍କର୍ମ। ରାଜଧାନୀ ଦିଲ୍ଲୀରେ ପୁଣି ଅଘଟଣ, ପୁଣି ପୁନରାବୃତ୍ତି ହେଲା ନିର୍ଭୟା ଘଟଣା। ଦିଲ୍ଲୀର ନାଙ୍ଗଲୋଇରେ ଏକ ଚଳନ୍ତା ବସ୍ରେ ଜଣେ ମହିଳାଙ୍କୁ କରାଯାଇଛି ଗଣଦୁଷ୍କର୍ମ। ଏ ଘଟଣା ପୁଣି ରାଜଧାନୀରେ ମହିଳାଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଉଠାଇଛି। ଦିଲ୍ଲୀରେ ଚଳନ୍ତା ବସ୍ରେ ଜଣେ ମହିଳାଙ୍କ ସହିତ ଗଣଦୁଷ୍କର୍ମ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଘଟଣା ପୁଣି ଥରେ ଦିଲ୍ଲୀକୁ ଲଜ୍ଜିତ କରିଛି। ଏହି ଘଟଣା ନାଙ୍ଗଲୋଇ ଅଞ୍ଚଳରେ ଘଟିଛି। ଅତି ନାଟକୀୟ ସ୍ଥିତିରେ ଏହି ଘଟଣା ଘଟିଛି। ସମୟ ପଚାରିବା ସମୟରେ ନରରାକ୍ଷସଙ୍କ ଶିକାର ହୋଇଥିଲେ ମହିଳା। ପୀଡ଼ିତାଙ୍କ ଅଭିଯୋଗ ମୁତାବକ ସେ ପିତାମପୁରର ବାସିନ୍ଦା। ପୀଡ଼ିତା ମଙ୍ଗଲୋପୁରୀର ଏକ କାରଖାନାରେ କାମ କରନ୍ତି। 11 ତାରିଖ ରାତିରେ ସେ କାମରୁ ଚାଲି ଚାଲି ଘରକୁ ଫେରୁଥିବା ସମୟରେ ସରସ୍ୱତୀ ବିହାରର ବି ବ୍ଲକ ବସ୍ଷ୍ଟାଣ୍ଡ ନିକଟରେ ଏକ ସ୍ଲିପର ବସ୍ ଅଟକିଥିଲା। ବସ୍ଷ୍ଟାଣ୍ଡ ପାଖରେ ଠିଆ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ସମୟ ପଚାରିଥିଲେ। ହେଲେ ବ୍ୟକ୍ତି ଜଣକ ତାଙ୍କୁ ହଠାତ୍ ବସ୍ ଭିତରକୁ ଟାଣି ନେଇଥିଲେ। ବସ୍ଟିର ଚାରିପାଖ ସ୍କ୍ରିନ୍ରେ ଢାଙ୍କି ହୋଇଥିଲା। ଏପରି ସ୍ଥିତିରେ ବସ୍ ଡ୍ରାଇଭର ଓ କ୍ଲିନର ତାଙ୍କୁ ଦୁଷ୍କର୍ମ କରିଥିଲେ। ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ବସ୍ ଚଳାଇ ନାଙ୍ଗଲୋଇ ଅଞ୍ଚଳକୁ ନେଇଯାଇଥିଲେ, ଯେଉଁଠାରେ ମହିଳାଙ୍କୁ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ପୁଲିସର ସୂଚନା ଅନୁଯାୟୀ ମହିଳା ଜଣକ ବିବାହିତ ଏବଂ ତାଙ୍କର ତିନି ସନ୍ତାନ ଅଛନ୍ତି। ଘଟଣାର 2 ଦିନ ପରେ ପୀଡ଼ିତା ନାଙ୍ଗଲୋଇ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରିଥିଲେ। ଅଧିକାରୀଙ୍କ ସୂଚନା ଅନୁଯାୟୀ ଡାକ୍ତରୀ ପରୀକ୍ଷା ପରେ ପୀଡ଼ିତାଙ୍କ ଅଭିଯୋଗ ପାଇବା ପରେ ପୁଲିସ ମାମଲା ଦାୟର କରି ତନାଘନା ଆରମ୍ଭ କରିଛି। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଦଳ ଗଠନ କରାଯାଇଛି। ଦିଲ୍ଲୀ ପୁଲିସ ଦୁଇ ଜଣ ସନ୍ଦିଗ୍ଧକୁ ଗିରଫ କରିଛି, ଯେଉଁମାନେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ବୋଲି କୁହାଯାଉଛି। ଅପରାଧରେ ବ୍ୟବହୃତ ବସ୍କୁ ମଧ୍ୟ ଜବତ କରିଛି। ତେବେ ଦିଲ୍ଲୀରେ ଏଭଳି ଘଟଣା ପ୍ରଥମ ଘଟଣା ନୁହେଁ। ଦିଲ୍ଲୀରେ ବସ୍ରେ ମହିଳାମାନଙ୍କୁ ବଳାତ୍କାର କରାଯିବାର ପୂର୍ବରୁ ମଧ୍ୟ ମାମଲା ସାମ୍ନାକୁ ଆସିଛି। ଏହି ଘଟଣା ପୁଣି ଥରେ ନିର୍ଭୟା ମାମଲାରେ ଭୟଙ୍କର ସମୟକୁ ମନେ ପକାଇ ଦେଇଛି। ପୂର୍ବରୁ ନିର୍ଭୟା ଘଟଣାରେ ଦିଲ୍ଲୀରେ ବିରୋଧ ଥିଲା, ନିୟମ ବଦଳିବ ବୋଲି ବି କୁହାଗଲା। ହେଲେ କାହିଁ ଥମୁନି ଏଭଳି ଦୃଶ୍ୟ ଘଟଣା? ଅଭିଯୁକ୍ତଙ୍କୁ କଠୋର ଦଣ୍ଡର ଅଭାବ ଏସବୁ ଘଟଣା ବାରମ୍ବାର ଘଟିବାର ମୁଖ୍ୟ କାରଣ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।